କେବେ ବନ୍ଧା ହେବେ ସୌରୀନ? ବଲିଉଡ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗକୁ ବିତିଲାଣି 2 ବର୍ଷ। ପୋଲିସ ସୌରୀନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିସାରିଥିବା ବେଳେ ଏଯାଏଁ ପୋଲିସ ସୌରୀନଙ୍କୁ ଗିରଫ କରିପାରିନାହିଁ। ଆ ଭିତରେ 2 ବର୍ଷରେ କଟକ ସହରରେ ବଦଳିଲେଣି ପାଞ୍ଚ ପାଞ୍ଚ ଜଣ ଡିସିପି। ହେଲେ ଦୁଷ୍କର୍ମ ଅଭିଯୋଗରେ ଫେରାର ବଲିଉଡ କଣ୍ଠଶିଳ୍ପୀ ସୌରୀନଙ୍କୁ ଗିରଫ କରିବାରେ ଫେଲ କମିଶନରେଟ ପୋଲିସ। ତେବେ ପ୍ରଶ୍ନ ଉଠୁଛି, କାହିଁକି କଣ୍ଠଶିଳ୍ପୀ ସୌରୀନଙ୍କୁ ଗିରଫ କଲା ନାହିଁ କମିଶନରେଟ ପୋଲିସ? ଏ ଘଟଣାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିନାହିଁ। 2023 ଜୁନ୍ 12ରେ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ ଯୁବତୀ। 2023 ଜୁନ୍ 12ରେ କଟକ ମହିଳା ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। 23 ଜୁନ୍ 2023ରେ ସୌରୀନଙ୍କ କୋଲକାତା ଘରେ ରେଡ୍ କରିଥିଲା ପୋଲିସ। ସୌରୀନ ଘରେ ନଥାଇ ଫେରାର ଥିବାରୁ ପୋଲିସ ଫେରିଆସିଥିଲା। କିନ୍ତୁ ଗିରଫକୁ ଏଡ଼ାଇବା ପାଇଁ ସୌରୀନ ଆଗୁଆ ହାଇକୋର୍ଟରେ ନିବେଦନ କରିଥିଲେ। 11 ସେପ୍ଟେମ୍ବର 2023ରେ ସୌରୀନଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିଲା। ସୌରୀନଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଥିଲା ଏବଂ 5 ଅକ୍ଟୋବର 2023ରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।